ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ରୋଷେଇ ପାଇଁ ସବୁ କାମଧନ୍ଦା ସାରିକି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାଛ ଆସିଛି, ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ ଆସିଥିଲା। ଆଉ ଚିଙ୍ଗୁଡ଼ି ମାଛ ଆମର, ଛୁଆଙ୍କର ରୋହି ମାଛ। ତ ରୋହି ମାଛ ଆଜି ଭାଜିକି ରଖିଦେବି, ତାପରେ ଚିଙ୍ଗୁଡ଼ି ମାଛ ଭାଜି ଭୁଜି ତରକାରୀ ହେବ। ଆଉ ଏପଟେ ନାଲିଆ ବୋଉ ଆସି ବସିଛି, କହୁଛି କ'ଣ କରୁଛୁ କ'ଣ ନାହିଁ ପଚାରୁଛି। ଆଉ ମୋ ଝିଅକୁ ଡାକୁଛି, ଆ ବସିବା, ସେ ଆସୁନି। ମୋତେ କହୁଛନ୍ତି ସେ ଶୁଣୁନି। ମୁଁ କହିଲି ସେ କ'ଣ ବସିବ ଗୋଟେ ଜାଗାରେ? ଛୋଟ ଛୁଆ, ସେ କ'ଣ ଗୋଟେ ଜାଗାରେ ବସିବ? ସେ ତାର ଖେଳୁଛି, ଖେଳୁଥାଉ। ଆଉ ଏଇଠି ବସି କଥା ହେଲେ ଏମିତି କଥା ହେଇ ଟାଇମ୍ ପାସ୍ ହେଇଯାଉଛି, କାହିଁକିନା ଏକୁଟିଆ ରୋଷେଇ କଲେ ଟାଇମ୍ଟା ଜଣାପଡ଼ିବ, ମାନେ ବିଜାର ଲାଗିବ ନା। ସିଏ ବସି କଥା ହେଉଛନ୍ତି, ଟାଇମ୍ ପାସ୍ ହେଇଯାଉଛି। ଆଉ ଏମିତି ରୋଷେଇବାସ ଚାଲିଛି। ଆଉ ଚୁଙ୍ଗୁଡ଼ିର ସ୍ମେଲ୍ଟା ହେଉଛି ବଢ଼ିଆ, ମାନେ ପଖାଳ ଭାତ ସାଙ୍ଗକୁ ଚୁଙ୍ଗୁଡ଼ି ଭଜା, ପୁରା ଭାତଟା ଉଠିଯିବ। ଆଉ ତ ଏପଟେ ଦେଖନ୍ତୁ, ତରକାରୀ ଚୁଙ୍ଗୁଡ଼ି ଭାଜି ଭୁଜି ରଖିଥିଲି, ଆଳୁ ଭାଜି କାଢ଼ିଦେଲି। ତ ଏପଟେ ତେଲରେ ଟିକେ ଚିନି ଜଷ୍ଟ ପକାଇଦେଲେ ତରକାରୀ କଲର୍ଟା ଭଲ ଆସିବ, ସେଥିପାଇଁ ଚିନି ଟିକେ ପକାଇଦେଲି। ତାପରେ ମସଲା ମସଲି କଷିକି ତରକାରୀ ଯୋଗାଡ଼ି ଦେବା। ତା ଭିତରେ ତରକାରୀ ହେବା ଭିତରେ ଚାଲନ୍ତୁ ଆମେ ଟିକେ କଥା ହେଇଯିବା, କାହିଁକିନା ତରକାରୀ ତ ହେବାକୁ ଟିକେ ଟାଇମ୍ ଲାଗିବ ନା। ତା ଆମେ ତା ଭିତରେ ଟିକେ କଥା ହେଇଯିବା। ଆଉ କ'ଣ କଥା ହେବା? ଗୋଟେ କଥା ମୁଁ ଆଜି ଭାବୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମାନେ ଗୋଟେ ମା' ଗୋଟେ ଛୁଆକୁ ଜନ୍ମ ଦେବା ସେ କେତେ କଷ୍ଟ ନ କରେ, ମାନେ ତାକୁ ପେଟରେ ଧରିଲା ଠାରୁ ଛୁଆ ଜନ୍ମ ହେବା ଯାଏଁ କେତେ କଷ୍ଟ ନ କରେ। ଛୁଆଟି ଯେତେବେଳେ ଜନ୍ମ ହେଇଯାଏ, ସେ ତା'ର ସବୁ କଷ୍ଟକୁ ସେ ଭୁଲିଯାଏ ଛୁଆର ମୁହଁକୁ ଦେଖିଲେ। ସେ ତେଣିକି ପୁଅ ହେଉ ବା ଝିଅ ହେଉ, ଛୁଆଟାକୁ ଦେଖିଲେ ତା ସବୁ କଷ୍ଟ ଦୂରେଇଯାଏ। କିନ୍ତୁ ସେଇ ଛୁଆ ଯଦି ଦିନେ ବଡ଼ ହେଇକିରି ମା' ବାପାର କଷ୍ଟଟା ବୁଝିପାରିବ ନାହିଁ, କଷ୍ଟ ଦେଖିପାରିବନି, ଦେଖିକିରି ଅଣଦେଖା କରିବ, ଆଉ ସେ କଷ୍ଟ ଠାରୁ ଏ କଷ୍ଟ କ'ଣ କିଛି ନୁହେଁ ତା ଆଗରେ। ଆଉ ସେଇଟା ହେଉଛି ଜୀବନର ବହୁତ ବଡ଼ କଷ୍ଟ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସେମିତି କେଉଁ ମାନେ ସେମିତି କେହି କେବେ ଏମିତି କରନ୍ତୁନି। ସବୁଠାରୁ ମାନେ ମା' ବାପାଙ୍କ ଟିକେ ଅନାନ୍ତୁ ଆଉ ପଚାରନ୍ତୁ ସମସ୍ତେ ବି, ଆଉ କାହିଁକିନା ମା' ବାପାଙ୍କ ଋଣ କେହି ବି ଶୁଝି ପାରିବେନି ତାଙ୍କ ଜୀବନ ମାନେ କାଳ ଭିତରେ। ଯେତେ ଚେଷ୍ଟା କଲେ ବି ମା' ବାପାଙ୍କ ଋଣ କେହି କେବେ ଶୁଝି ପାରନ୍ତିନି। ତ ଯେତେ ଟାଇମ୍ ଆଜିକା ଡେଟ୍ରେ ମାନେ ଏତେ ବ୍ୟସ୍ତ ଭିତରେ ସମସ୍ତେ ରହୁଛନ୍ତି ଯେ କାହାକୁ କେହି ଟାଇମ୍ ଦେଇପାରୁନାହାନ୍ତି। ଯେତେ ବି ଟାଇମ୍ ଇଏରେ ରୁହନ୍ତୁ, ମାନେ ଯେତେ ବିଜିରେ ବି ରୁହନ୍ତୁ, କିନ୍ତୁ ବାପା ମାଆଙ୍କ ପାଇଁ ଟିକେ ସମୟ ଦିଅନ୍ତୁ ଆଉ ବାପା ମାଆଙ୍କ କଥା ଟିକେ ବୁଝନ୍ତୁ, ଆଉ ସେତିକି ତାଙ୍କ ପାଇଁ ଯଥେଷ୍ଟ। ସେମାନଙ୍କର ଆଉ କିଛି ଦରକାର ନାହିଁ। ଆଉ ମାନେ ତମେ ଯାହା ବି କର, ଯେତେ ଆଗକୁ ଯାଅ, ସିଏ ସବୁଥିରେ ଖୁସି। ଆଉ ସିଏ କେବେ ସୁନା ରୂପା ଅଳଙ୍କାର କି ଭଲ ମନ୍ଦ ପଇସା ପତ୍ର ଚାହାନ୍ତିନି। ହଁ, ଖାଲି ଟିକେ ଚାହାନ୍ତି ଝିଅ ହଉ କି ପୁଅ ହଉ, ସେ ତାକୁ ଟିକେ ପଚାରୁ କି ଅନାଉ କି ତାଙ୍କ କଥା ଟିକେ ବୁଝୁ। ଏତିକି ହେଉଛି ସବୁ ମା' ବାପାଙ୍କର। ଆମେ ବି କାହାର ଝିଅ ଥିଲୁ, ଏବେ ବି ଆମେ କାହାର ମା' ହେଇସାରିଲୁଣୁ। ସମସ୍ତେ ଆମେ ଯେମିତି ମନରେ ଚାହୁଁଛୁ, ଆମେ ଏମିତି ଗୋଟାଏ ଛୁଆକୁ କଷ୍ଟ କରିକିରି ମାନେ ତାକୁ ବଢ଼େଇ କୁଢ଼େଇ ମଣିଷ କରୁଛୁ, ସିଏ ବି ଆମକୁ ସେମିତି କରୁଛନ୍ତି। ତ ଆମେ ଯେମିତି ଚାହୁଁଛୁ, ଆମ ଛୁଆଠାରୁ ଆଶା ରଖିଛୁ, ସିଏ ବି ସେମିତି ଆମମାନଙ୍କ ଠାରୁ ବି ଆଶା ରଖିଛନ୍ତି। ତେଣୁ ମୋତେ ମନକୁ ଏଇ କଥାଟା ଆସିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଇ କଥା ଭିତରେ ଦେଖନ୍ତୁ, ଆମର ବି ରୋଷେଇବାସ ସରିଯାଇଛି। ତ ମାଛ ତରକାରୀ ମାଛ ମସଲା ଦେଇ ଟିକେ ଭାଜିଦେଲି, ଆଉ ଯାହା ମାଛ ଭଜା ଅଛି ଆଉ ଖିଆ ହେବ। ତାପରେ ଏପଟେ ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ଅସନା ହେଇଥିଲା, ତାକୁ ପୋଛାପୋଛି କରି ସାଇଜ୍ ସୁଇଜ୍ କରି ଥୋଇଦେଲି। ଦେଖିଲା ବେଳକୁ ଏପଟେ ଆମ୍ବ ଆସି ଥୁଆ ହେଇଛି। ଭାବିଲି ଟିକେ ଆମ୍ବ ଚଟଣି କରିଦେବା, କାହିଁକିନା ଆଇଁଷ ତରକାରୀ ତ ହେଇଛି ନା, ଆମ୍ବ ଚଟଣି ଟିକେ କରିଦେଲେ ପାଟିକି ଭଲ ଲାଗିବ। ତ ଆମ୍ବ କାଟୁଥିଲି, ତା ଭିତରେ ମୋର ପିଲାବେଳର କଥା ମନେ ପଡ଼ିଗଲା। ମାନେ ଆମେ ଟିକି ଟିକି ଯେତେବେଳେ ହେଇଥିଲୁ, ସାଙ୍ଗସାଥିରେ ଗାଁରେ ଆମେ ସମସ୍ତେ ମିଶିକିରି କାହା ବାରିରେ ଆମ୍ବ ହେଇଥିବ ତା ବାଡ଼ିରେ ଯାଇକି ଆମ୍ବ ଚୋରି କରିବାକୁ ମାନେ ବାହାରି ଯାଉ। ଯାହା ବାରିରେ ଯେତିକି ଆମ୍ବ ହେଇଥାଉ, ଖରାବେଳିଆ ଯାଇକି ଚୋରି କରିକି ଆଣିକି ଏମିତି କାଟି କୁଟିକିରି ଲଙ୍କା ଲୁଣ ଗୋଳେଇକିରି ସାଙ୍ଗ ହେଇକି ଖାଇବୁ। ଆଉ ତା ଭିତରେ ପୁଣି ଯିଏ ଦେଖିଦେଲା କାହା ବାଡ଼ିରୁ ଆମ୍ବ ଆଣୁଛି, ମାନେ ଘରେ ଆସିକିରି ଗାଳି, ବାପରେ ଗାଳି ପଛେ ଶୁଣୁ ପଛେ, କିନ୍ତୁ ଆମ୍ବ ଚୋରିଟା ହେବା କଥା ହେବ। ମାନେ ଏଇ କଥା ଆମ୍ବ କାଟିଲା ଭିତରେ ମାନେ ପିଲାବେଳ କଥା ଗୁଡ଼ା ମନେ ପଡ଼ିଯାଉଛି। ଏବେ ଟିକେ ଖଟା ହେଲା ବେଳକୁ ଆମ୍ବ ଖାଇ ହେଉନି, କିନ୍ତୁ ସେତେବେଳେ ଯେତେ ଖଟା ପଛେ ହେଇଥାଉ, ଆମ୍ବ ଖାଇବା କଥା ଖାଇବୁ। ସାଙ୍ଗସାଥି ମିଶିକିରି ଆମ୍ବ ଖାଇବାରେ ଯେଉଁ ମଜା, ସେ ସ୍ମୃତି ଗୁଡ଼ା ମନେ ପଡ଼ିଲେ ମାନେ ମନଟା କ'ଣ ହେଇଯାଏ। ଏ ବେଳ ତ ଗଲାଣି, ଆଉ ଆଜିକାଲିକା ଛୁଆ ସେମିତି ବି ନାହାନ୍ତି, କେହି କାହା ବାରିକି ଯାଉନାହାନ୍ତି, ଘରୁ ତ ବାହାରୁନାହାନ୍ତି, ଆଉ କାହା ବାରିକି କିଏ ଯିବ? କିନ୍ତୁ ଆମେ ସମସ୍ତଙ୍କ ବାରିରେ ମିଶିକିରି ପୁଅ କ'ଣ, ଝିଅ କ'ଣ, ଆମେ ସମସ୍ତେ ସାଙ୍ଗ ହେଇ ମିଶିକିରି ବାରିରୁ ଆମ୍ବ ଚୋରି କରିବା କଥା ଚୋରି କରୁ। ଆମ୍ବ କ'ଣ, ବରକୋଳି ଟାଇମ୍ରେ ବରକୋଳି, ତେନ୍ତୁଳି ଟାଇମ୍ରେ ତେନ୍ତୁଳି, ଆଉ ଆମେ ବି କମଳା ବି ଯାହା ବାରିରେ ହେଇଥିବ କମଳା ବି ଆଣିକି କେତେଥର ଚୋରି କରିକିରି ଚକଟିକିରି ଖାଇଛୁ। ଏଇସବୁ ଦିନ ଗୁଡ଼ା ମନେ ପଡ଼ିଲେ ବହୁତ ଖୁସି ଲାଗେ ମନକୁ ମନ। ଆଉ ସେ ଟାଇମ୍ ତ ପଳେଇଲାଣି, ତ ଆଉ କ'ଣ କରିବା, ଭାବିଲେ ଆଉ କ'ଣ ହେବ। ଏହା ଭାବିକିରି ଏଇଠି କାଟୁଥିଲି, ସେ କଥା ମନେ ପଡ଼ିଯାଉଥିଲା। ତ ସେୟା ଭାବିକି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ ପିଲାବେଳ କଥା ଯେଉଁଗୁଡ଼ା ମନେ ପଡ଼ିଗଲା। ଆଉ ତ ସେ ଆଉ କାଟି କୁଟି ଆଉ ତ ପିଲାବେଳ ନାହିଁ, ତ ନିଜେ ଘରେ କାଟିକିରି ଖାଇବା କଥା ଆଉ କ'ଣ। ତ ଆମ୍ବ କାଟି କୁଟିକି ତାକୁ ଚୋପା ଛଡ଼େଇକି ସାଇଜିକି ରଖିଦେଲି। ଅଳ୍ପ ଆମ୍ବ ଚଟଣି କଲି, ଆଉ ଆମ୍ବ କିଛି ରଖିଦେଲି। ଏତେ ଚଟଣି କ'ଣ ହେବ ଆଜି? ତ ଆମ୍ବ କାଟି ରଖିଦେଲି, ତା ଧୋଇ ଧାଇକି ସଫା କରିକି ତା ପିଆଜ ଟିକେ, ଚିନି, ତାପରେ ଲୁଣ, ତାପରେ ଜିରା ଟିକେ, ଆଉ କଞ୍ଚା ଲଙ୍କା ନଥିଲା ତ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇକିରି ତାକୁ ବାଟିଦେଲି। ବାସ୍, ଆମ୍ବ ଚଟଣି ରେଡ଼ି ହେଇଗଲା। ମୁଁ କହିଲି ଟିକେ ଆଗ ଟେଷ୍ଟ ମୁଁ କରିଦିଏ, ତାପରେ ସମସ୍ତେ ଖାଇବ। ଆମ୍ବ ଚଟଣି ଟେଷ୍ଟ ପୁରା ଟେଷ୍ଟି ହେଇଛି, ଖଟା ମିଠା ହେଇଛି ପୁରା। ଆମ୍ବ ଚଟଣିଟା ବହୁତ ଟେଷ୍ଟି ହେଇଛି, ବହୁତ ମାନେ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ତାପରେ ମୁଁ ନାଲିଆ ବୋଉ ହେରିକାଙ୍କୁ ଖାଇବାକୁ ବାଢ଼ିଥିଲି। ମୁଁ କହିଲି ଆଉ କ'ଣ ନେବ? ନା ନାଇଁ। ମୁଁ କହିଲି ଆଉ କେମିତି ତରକାରୀ ଭଲ ଲାଗୁଛି କି ନାହିଁ ପଚାରିବାରୁ ନାଲିଆ ବାପା କହିଲେ ତରକାରୀଟା ବହୁତ ଟେଷ୍ଟି ହେଇଛି, ଚୁଙ୍ଗୁଡ଼ି ତରକାରୀଟା ତାଙ୍କର, କାହିଁକିନା ନାଲିଆ ବାପାଙ୍କର ଚୁଙ୍ଗୁଡ଼ି ତରକାରୀ ହେଉଛି ଫେଭରାଇଟ୍। ତାଙ୍କୁ ଖାଇବା ପିଇବା ଦେଇ, ଛୁଆଙ୍କୁ ଖାଇବା ସାରିକି ତାପରେ ଆମେ ଦୁଇ ଯା ଯାକ ମିଶିକିରି ବାଢ଼ିକି ଆଣିଲୁ ଖାଇବା ପାଇଁ। ତ ଏଇଠି ବସି ଖାଇଲୁ। ତାପରେ ଦେଖନ୍ତୁ, ମୋ ଝିଅର ଆଉ ମୋ ସାନ ଝିଅର ବସିକି ଖେଳୁଛନ୍ତି, ସାଙ୍ଗ ହେଇକି ଖେଳୁଛନ୍ତି। ତାକୁ କୋଳରେ ଶୁଆଇକି ଶୁଆଇ ଦେଉଛି ଦୋ ବାହ୍ୟା କରିକିରି। ମୋ ଝିଅ ଶୋଇ ପଡ଼ିବ ଲୋ, ଗେଲ କରୁଛି, ଏମିତି କରୁଛି। ମାନେ ଛୋଟବେଳେ ଆମେ ଯେମିତି ଖେଳୁଥିଲୁ, ମାନେ ବୋଉ ବୋଉକା ଖେଳ, ଆମର ସେଇଟା କହନ୍ତି ବୋଉ ବୋଉକା ଖେଳ। ଆମେ ବୋଉ ବୋଉକା ଖେଳଉ, ମୋ ସାଙ୍ଗ ହେଇକିରି ତାକୁ ଖୁଆଇ ଦେଉ, ଶୁଆଇ ଦେଉ, ଆଉ ବାହାଘର ମିଛି ମିଛିକା ବାହାଘର ହେବ, ତାପରେ ଏମିତି ଖେଳଉ। ଆଙ୍କର ଏଇଟା ଦୁଇ ଜଣ ତ, ଆଉ ତ କେହି ନାହାନ୍ତି। ଆମେ ବହୁତ ପିଲା ମିଶିକିରି ଖେଳୁଥିଲୁ। ଆଉ ଏବେ ତ ଛୁଆ କୁଆଡ଼େ ଯିବାର ନାହିଁ, ଘର ଭିତରେ ଦୁଇ ଜଣ ସାଙ୍ଗ ହେଇ ଖେଳୁଛନ୍ତି। ତ ମିଛି ମିଛିକା ଯାଉଛି ଦାନ୍ତ ଘଷିବାକୁ, ମୋତେ ଆସି ଦେଖୁଛି, ଦେଖ ମୁଁ ଦାନ୍ତ ଘଷୁଥିଲି, ମୋ ଓଠ ଫାଟିଗଲା ହେଲା। ଏମିତି ମିଛି ମିଛିକା ଖେଳ ହେଉଛି ଦୁଇ ଜଣଙ୍କର। ଆଉ ତାକୁ ଦାନ୍ତ ଘଷେଇଦେଲା, ତାପରେ ତାକୁ କହୁଛି ବସ୍, ତୋତେ ଖୁଆଇଦେବି, ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇକିରି ସ୍କୁଲ ପଠେଇବି। ଆଜି ମାନେ ସବୁ ମାନେ ଆଜି ଗୋଟେ ଦିନ ଏମିତି ଯେ ମାନେ ସବୁ ଖାଲି ମନେ ପଡ଼ିଯାଉଛି ଛୋଟବେଳର କଥା, ଖୁସି ଲାଗୁଛି। ମୁଁ ଏଇଠି ବସିକି ଦେଖୁଛି ତାଙ୍କୁ, ସେ ଦୁଇ ଜଣ ଯାକ ତାଙ୍କର ଖେଳୁଛନ୍ତି। ତା ଭିତରେ ପୁଣି ଟିକେ ଖୁପୁରା ଖୁପୁରି ହେଇଯାଉଛନ୍ତି। ତ ଦୁଇ ଜଣ ସାଙ୍ଗ ହେଇ ଖେଳୁଛନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ମାନେ ଦୁଇ ଜଣଙ୍କ ଦୁଇ ଜଣ କେବେ ଛଡ଼ାଛଡ଼ି ହୁଅନ୍ତିନି। ଯାହା ଯୁଆଡ଼େ ଯିବେ ଦୁଇ ଜଣ ଯାକ ଯିବା କଥା ହିଁ ଯିବେ। ଆଉ ଯାହା ଦରକାର ହେବ ଦୁଇ ଜଣଙ୍କର ଦରକାର ହେବ, ଏମିତି। ଆଉ ଛୋଟବେଳୁ ତ ଦୁଇ ଜଣ ସାଙ୍ଗ ହେଇ ରହିଗଲେ ନା। ସେ ମିଛି ମିଛିକା ଆମ ଝିଅ କାନ୍ଦୁଛି, ମାମା ମୁଁ ସ୍କୁଲକୁ ଯିବିନି ଆଜି। ଏ କହୁଛି ନାଇଁ ନାଇଁ, ସ୍କୁଲ ଯିବୁ, ଟିକେ ଖାଇଦେ ଖାଇଦେ, ଏମିତି ହେଉଛି। ଦୁଇ ଜଣ ଯାକ ଖେଳୁଛନ୍ତି, ବହୁତ ମଜା ଲାଗୁଛି। ଆଉ ଆଜିର ବ୍ଲଗ୍ଟା ତ ଏମିତି ହିଁ କଟିଗଲା।
ବ୍ଲଗ୍ଟାକୁ ଏଣ୍ଡ କରିଛି। ମୋ ବ୍ଲଗ୍ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଆଉ ମୋ ଦୁଇଟା ଛୁଆ ପାଇଁ ଟିକେ।